Good morning, happy Kumar Purnima friends. ଏବେର ଟାଇମ୍ ସକାଳ 7ଟା। ଏଇଠି ଦେଖ, ଆମ ଝିଅ ରେଡ଼ି ହେଇଗଲାଣି। ସିକି ଏବେ ତା ମାମୁଁ ଘରକୁ ଯାଉଛି। ଆଉ ମୋ ଦିଦିର ପୁଅ ବି ଆସିଥିଲା, ପାପାଲି, ବଡ଼ ଦିଦିର ପୁଅ, ସେ ବି ତାଙ୍କ ଘରକୁ ଯାଉଛି ଆଜି। ତ ସକାଳୁ ସକାଳୁ ଏଇଠି ଦେଖନ୍ତୁ, ସେ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି ନ୍ୟୁ ଡ୍ରେସ୍ ପିନ୍ଧିକି ଆଉ ବାହାରିଛି ତା ମାମୁଁ ଘରକୁ ଯିବ ବୋଲିକି। ଟାଟା।
ମାମା କହିଲେ ତମେ ଦେଲେ ଦିଦି ନିଅ, ଖର୍ଚ୍ଚ କରିବ।
ନେ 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 ନେ, ଏଇଠି ପଇସା। ଚକି ଖାଇବ କିଏ? ତୁ ତ ଚକି ନେଇଛୁ ଫ୍ରିଜରୁ।
ସେ ଗୋଟାଏ ନବ ଲାଷ୍ଟ।
ଆରେ, ଚକୋଲେଟ।
ଆଉ ସବୁ ନେଇଯାଇଛି।
ଯାଉଛୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଭିଡ଼ିଓରେ। ଫ୍ରେଣ୍ଡସ୍, ହାପି କୁମାର ପୂର୍ଣ୍ଣିମା। ସମସ୍ତଙ୍କୁ କୁମାର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଏବେର ଟାଇମ୍ 10ଟା। ମୁଁ ଏବେ ଜଷ୍ଟ ଗାଧେଇକି ଆସୁଛି, କାହିଁକି ନା କାଲି ରାତିରେ ବହୁତ ହି ମସ୍ତି ଆମେ କରିଥିଲୁ, କୁମାର ପୂର୍ଣ୍ଣିମା ଖେଳ ଖେଳିଥିଲୁ। ତ ସେ ବ୍ଲଗ୍ଟା ଅପଲୋଡ଼ ହେଇଗଲାଣି, ଆପଣ ଯାଇ ନିଶ୍ଚିନ୍ତ ଚେକ୍ କରିନିଅନ୍ତୁ। ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗ୍। ତ କାଲି ରାତି ସାରା ଅନିଦ୍ରା ହେଇଥିଲୁ। ତ ଘରକୁ ଆସିଲା ବେଳକୁ 5ଟା ହେଇଯାଇଥିଲା। 5ଟାରେ ଆସିକି ତ 2-3 ଘଣ୍ଟା ଶୋଇପଡ଼ିଲି। ତ ଉଠିକି ଗାଧେଇଲା ବେଳକୁ ଲେଟ୍ ହେଇଗଲା। ଦେନ୍ ଆମର ବି ଆଞ୍ଜୁଳି ଟେକା ନାହିଁ। ମୋତେ ବହୁତ ଭଲ ଲାଗେ ସମସ୍ତଙ୍କୁ ଦେଖିକି ଆଞ୍ଜୁଳି ଟେକିବା ପାଇଁ, ବଟ୍ ଆମର ତ ନାହିଁ। କାଲି ମୁଁ ଏଇଠି ଜଷ୍ଟ ମାନେ ଖେଳରେ ସିମ୍ପଲ୍ ସିମ୍ପଲ୍ ମେହେନ୍ଦି ବି କରିଦେଇଛି, ମେହେନ୍ଦି ବି କରିନି। ଏବେର ୱେଦର ବହୁତ ହି ଭଲ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ପାଗ। କିନ୍ତୁ ବର୍ଷା ଉଠେଇଛି, ତ ବହୁତ ଡର ଲାଗୁଛି କାଳେ ବର୍ଷା ଯଦି ହେଇଯିବ। ଆମର ବହୁତ ସାରା ପ୍ରୋଗ୍ରାମ୍ ଅଛି। ଦେଖନ୍ତୁ ୱେଦର, ବର୍ଷା ଉଠେଇଛି। ତ ଆମର ଆଜି ବହୁତ ହି ମାନେ ଆରେଞ୍ଜମେଣ୍ଟ ଅଛି, ମ୍ୟାରେଜ୍ ହେବ, ଭୋଜି ହେବ, ପ୍ରସେସନ୍ ହେବ। ତ ଏବେ 12ଟା 1 ବେଳକୁ ଦିଅ ମଙ୍ଗଳା ହେବ। ଯଦି ବର୍ଷା ହେଇଗଲା ତ ସବୁ ଗଲା। ତ ପର୍ଯ୍ୟନ୍ତ ରେଡ଼ି ହେଇନି। ତ ମୁଁ ଆପଣଙ୍କୁ ରେଡ଼ି ହେଇକି ଏକାଥରେ ଦେଖାଉଛି ଦିଆ ମଙ୍ଗଳା ପାଖରେ। ତ ଆମେ ସବୁ ଯିବୁ ଝିଅମାନେ ଦିଅ ମଙ୍ଗଳେଇବାକୁ। ତ ସେତିକିବେଳେ ମୁଁ ପୁରା ଆପଣଙ୍କ ସାଙ୍ଗେ ସାନ ଭଉଣୀ ମାମା ଯାଇଥିଲା ବଡ଼ ଦିଦି ଘରକୁ, ତ ସେ ଆଜି ଆସିଯାଇଛି। ଏବେ ଆମେ ରେଡ଼ି ହେଇକି ଯାଉଛୁ।
ହାଇ।
ଏବେ ଆମର ଦିଅ ମଙ୍ଗଳା ହେବ, ତ ଆମେ ଯାଉଛୁ। ଆସନ୍ତୁ, ଆପଣ ବି ଯିବେ, ଆମ ଦିଅ ମଙ୍ଗଳାରେ ସାମିଲ ହେବେ। ଫ୍ରେଣ୍ଡସ୍, ଏବେ ଆମେ ସବୁ ଗାଁର ଝିଅମାନେ ଆମ ଗାଁ ମନ୍ଦିରକୁ ଆସିଯାଇଛୁ ପାଣି ତୋଳିବା କରିବା ପାଇଁ। ତ ରାତିରେ ଯେଉଁ ମ୍ୟାରେଜ୍ ହେବ, ତ ତାର ସେଇ ଗୋଟିକ ଛୋଟ ରସମ। ଆପଣମାନେ ତ ଜାଣିଥିବେ ଓଡ଼ିଆ ମ୍ୟାରେଜ୍ରେ ଯାହା ସବୁ ହୁଏ। କିନ୍ତୁ ଆପଣ ଏଇଟା ରିଅଲ୍ ମ୍ୟାରେଜ୍ ଭାବିବେନି, କାହିଁକିନା ଏଇଟା ଓନ୍ଲି ଫର୍ ଏଣ୍ଟରଟେନମେଣ୍ଟ। ଆମେ କୁମାର ପୂର୍ଣ୍ଣିମାର ମଜାମସ୍ତି କରିବା ପାଇଁ ଏଇଟା ହିଁ କରୁଛୁ। ଏସବୁ କିଛି ବି ଅର୍ଗାନାଇଜଡ଼ ନୁହେଁ କି କାହାଠୁ ବୁଝା ହେଇକି ଏଗୁଡ଼ା ସବୁ କିଛି କରାହେଉନି। ଆମେ ଆମ ମନକୁ ବା ଖୁସିରେ ଯାହା ବି ଆସୁଛି, ଆମେ ସେଇ ଅନୁଯାୟୀ କରୁଛୁ ଏଣ୍ଟରଟେନମେଣ୍ଟ ପାଇଁ। ତ କୁମାର ପୂର୍ଣ୍ଣିମାରେ ଏଇଭଳି ଭାବେ ଆମେ ଆମ ଗାଁରେ ମଜାମସ୍ତି କରୁ। ଆପଣମାନେ କିପରି କରନ୍ତି, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଏବେ ଆମେ ସମସ୍ତେ ମନ୍ଦିରରୁ ଆସିଗଲାଣୁ, ତ ଏବେ ଆମେ ଗାଁକୁ ଯାଉଛୁ ପାଣି ତୋଳା କରିବା ପାଇଁ। ଫ୍ରେଣ୍ଡସ୍, ଏବେ ଆମେ ଦିଅ ମଙ୍ଗଳା ବା ପାଣି ତୋଳା ସାରିକି ଆସିଗଲାଣୁ। ସବୁ ଝିଅମାନେ ଏଇଠି ବସିଛୁ, କାହିଁକିନା ଆମର ଗୋଟେ ଛୋଟ ହଳଦୀ ରସମ ଏବେ ହେବ। ଏଇଠି ଆମ ହଳଦୀ ରସମ ଷ୍ଟାର୍ଟ ହେଇଗଲା। ଫ୍ରେଣ୍ଡସ୍, ଆପଣ କହିବେ ଏଠି ବେଦି କାହିଁକି ନାହିଁ? କାହିଁକିନା ଏଇଟା ରିଅଲ୍ ନୁହେଁ। ମୁଁ ଆପଣଙ୍କୁ ଫାଷ୍ଟରୁ କହିଛି, ରିଅଲ୍ ମ୍ୟାରେଜ୍ ନୁହେଁ, ତ ସେଥିପାଇଁ ଆମର ବେଦି କିଛି କରାହୁଏନି। ଓନ୍ଲି ଫର୍ ଏଣ୍ଟରଟେନମେଣ୍ଟ ପାଇଁ ଆମର ସବୁ ଏସବୁ ରସମ କରାହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଦିଦି ଆଉ ଆମ ପୁଅ ଆସିଯାଇଛନ୍ତି। ଏବେ ମୁଁ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି ଚାନ୍ଦ ପୂଜା କରିବାକୁ ଯିବା ପାଇଁ। ଏଇଟା ହେଉଛି ଆମ ଭଗତ ଘର। ଆମ ଭଗତ ଘରେ ଆମ ଗାଁ ଝିଅ ସମସ୍ତେ ଗୋଟିଏ ଜାଗାରେ ମା ବୃନ୍ଦାବତୀଙ୍କ ପାଖରେ ଚାନ୍ଦ ପୂଜା କରୁ। ଏଇଠି ଚାନ୍ଦ ବି ଆସିଗଲାଣି, ତ ଆମେ ଏବେ ସମସ୍ତେ ଚାନ୍ଦ ପୂଜା କରିବୁ। ତ ଚାନ୍ଦ ପୂଜା କରିବାରୁ ମୁଁ ତ ଏତେ ଭିଡ଼ିଓ କରିପାରିନି, କାହିଁକିନା ମୁଁ ବି ପୂଜା କରୁଥିଲି। ତ ଏଇ ଗୋଟିଏ ଛୋଟ କ୍ଲିପ୍ ଗୋଟେ ନେଇଯାଇଥିଲି। ଏବେ ଆମ ପ୍ରସେସନ୍ ଷ୍ଟାର୍ଟ ହେଇଗଲାଣି। ମୁଁ ଚାନ୍ଦ ପୂଜା କରିକି ଆସି ସାରିଲାଣି। ଏବେ ଘରକୁ ଆସିବି, ଡ୍ରେସ୍ ଚେଞ୍ଜ କରିଦେଇଛି। ଏଇଟା ବି ନ୍ୟୁ, ସକାଳେ ପିନ୍ଧିଥିଲି, କିନ୍ତୁ ସେଇଟା ପୁରା ଯେଉଁ ନ୍ୟୁଟା ପିନ୍ଧିଥିଲି ସେଇଟା ଚେଞ୍ଜ କରିଦେଇଛି। ମାମା ଏଠି ଦେଖନ୍ତୁ ରେଡ଼ି ହେଉଛି, କାହିଁକି ନା ସେ ବର୍ଷା ଯେଉଁ ହେଇଛି ଆଜି, ପୁରା କାଦୁଅ, ତ ଡ୍ୟାନ୍ସ କଲେ ସେ ଛିଟକିବ, ଅସନା ହେଇଯିବ। ତ ସେଥିପାଇଁ ପୁରା ନ୍ୟୁ ଡ୍ରେସ୍ଟା ପୁରା ଚେଞ୍ଜ କରିଦେଲି। ଏବେ ପୁରା ରେଡ଼ି। ଏବେ ଯାଉଛୁ, ଆପଣ ସାଙ୍ଗେ ଦେଖା ହେଉଛି ପୁରା ଡ୍ୟାନ୍ସ କରିକି।
DJ Blue.
ଆମର ପ୍ରସେସନ୍ ସରିଯାଇଛି। ଏବେର ଟାଇମ୍ 9ଟା ଆଉ ଆମର ଭୋଜି ଷ୍ଟାର୍ଟ ହେଇଗଲାଣି। ଆଗ ଫାଷ୍ଟ ଆମର ସବୁ ଛୋଟ ଛୁଆମାନେ ବସିକି ଖାଇବା ଷ୍ଟାର୍ଟ କରିସାରିଲାଣି, ଦେନ୍ ଆମେ ସବୁ ଖାଇବୁ। ତ ଆମର ଭୋଜି 100 ଜଣଙ୍କ ପାଇଁ ଆରେଞ୍ଜମେଣ୍ଟ ଥିଲା। ତ ଆମର ଯେତିକି ଝିଅ ପିଲା ଆଉ ଯେତିକି କିଛି ଜଣ ବୁଝାବୁଝି କରିଥିଲେ ସେମାନଙ୍କ ପାଇଁ।
ପ୍ରକାଶ କଣ ଆଶିଷ ଦେବେ ନା?
ଆଶିଷ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମୋ। ଓମ୍ ଜଗନ୍ନାଥାୟ ନମଃ।
ହଁ।
ଓମ୍ ମୁତ୍ରା ମୁତ୍ରାୟ। ଆଉ ଉପରକୁ ପକାଅ। ତାପରେ ଓମ୍
ଆଲୋ ବୋହୁ, ଓଢ଼ଣୀ ଖସିଗଲା।
ଓଢ଼ଣୀ ଖସିଗଲା ରେ, ସ୍ୱାହା ପକାଅ।
ବୋହୁର ଓଢ଼ଣୀ ଖସିଗଲା ରେ, ପକାଅ।
ଆଖି ପଡ଼ିଲା, ସ୍ୱାହା ପକାଅ। ତାପରେ ଆଉ କଣ କହିବ?
ବୋଉକୁ ନିଦ ଲାଗିଲା ରେ।
ଏ ସ୍ୱାହା ପକାଅ। ନମଃ ଶିବାୟ। ଗଜାନନାୟ ପ୍ରଭୁ ଲମ୍ବୋଦରାୟ ହର ହର ଶମ୍ଭୁ। ଗଣେଶଙ୍କ ବିଷୟ। ଏ ସାମେ।
ଏଇ ସବୁ ସେମିତି ଗୋଟେ ଫଟୋ
ସେମ୍ ସେମ୍।
ସେମ୍ ସେମ୍ ହେଇ, ଏ ଝିଅ ହେଇ, ବସ୍ ରେଖି ଆସ।
ଗୋଟେ ଫଟୋ ନବ ମ୍ୟାମ୍, ତା ଦେହରେ ବି ଫଟୋ କ୍ଲିକ୍।
ଏମିତି ଖାଲି ଦେଇଦେବ।
ଆସ ଆସ।
ଦିବିନି।
ଏ କହୁନ ରାଧେ ରାଧେ, ଆସ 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 ରାଧେ, ନଜର ରାଧେ। ନଡ଼ିଆ, ଏ ନଡ଼ିଆ ଜଲ୍ଦି ପୋଡ଼, ଜଲ୍ଦି ଖାଇ।
ଯିବ, ପଡିଯିବ।
ଏ ସେତିକି, ଏଇ ସେତିକି, ଏଇ ବସ। ସାତ ଫେର ନବ, ରୁହ। ସାତ ଫେର ସେ। ହଁ, ଏଇ ଉଠିଅନି, ଏଇ ଏଇ ରୁହ।
ସେମିତି।
ଫ୍ରେଣ୍ଡସ୍, ଏବେର ଟାଇମ୍ ରାତି 11ଟା। ତ ଭୋଜି ଖାଇସାରିବା ପରେ ସବୁ ଛୋଟ ଛୁଆମାନେ ପଳେଇଥିଲେ, କାହିଁକିନା 2 ଦିନ ହେଲାଣି ସବୁ ପିଲା ରାତି ଅନିଦ୍ରା ହେଇକି ଅଛନ୍ତି, ଠିକ୍ ସେ ବି ଶୋଇନାହାନ୍ତି। ତ ସବୁ ପିଲା ପଳେଇଥିଲେ। ତ ଆମେ ବଡ଼ ପିଲା ଯେତିକି 5-6 ଜଣ ଥିଲୁ, ତ ଗୋଟେ ମ୍ୟାରେଜ୍ କରୁଛୁ। ତ ଆପଣ ତ ଶୁଣି ସାରିଥିବେ କେଉଁ ଭଳିଆ ମଜାମସ୍ତିରେ ଆମେ ସବୁ ମନ୍ତ୍ର ବୋଲିକି ମ୍ୟାରେଜ୍ କରୁଛୁ। ଆପଣଙ୍କୁ ତ ମୁଁ ଫାଷ୍ଟରୁ ବି କହିଛି, ଏଗୁଡ଼ା କିଛି ବି ରିଅଲ୍ ନୁହେଁ, ସବୁ ଏଣ୍ଟରଟେନମେଣ୍ଟ ପାଇଁ। ତ ଏଇଭଳି ଆମେ ଖାଲି ନଡ଼ିଆଟା ପୋଡ଼ୁଛୁ, ନଡ଼ିଆଟା ଭାଙ୍ଗିକି ଲାଷ୍ଟକୁ ଖାଇବୁ ବୋଲିକି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ, ଆଉ ନିଶ୍ଚିନ୍ତ ଜଣେଇବେ ବି ଆପଣ ସବୁ କେମିତି କୁମାର ପୂର୍ଣ୍ଣିମା ପାଳନ କଲେ।
ଆରେ ନଡ଼ିଆଟା ପୋଡ଼ିବୁ କେତେବେଳେ, ଆମେ ଟିକେ ଖାଇବୁ ତତେ।
ତ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଭିଡ଼ିଓ ଏଣ୍ଡ କରିସାରିବା ପରେ କିଛିଟା ଫଟୋ ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ଆଉ ଏଇ ଭିଡ଼ିଓରେ ଯେଉଁମାନେ ନୂଆ, ନିଶ୍ଚିନ୍ତ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟା ପସନ୍ଦ ଆସିଲା, ଲାଇକ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି କି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye.